ଶ୍ରୀ ଶ୍ରୀ ଠାକୁର ଅନୁକୂଳଚନ୍ଦ୍ରଙ୍କ 135ତମ ଜନ୍ମ ଜୟନ୍ତୀ ଖୁବ୍ ଆନନ୍ଦ ଉଲ୍ଲାସରେ ପାଳିତ ହୋଇଯାଇଛି। ଏହି ଅବସରରେ କରଞ୍ଜିଆ ଉପଖଣ୍ଡ ଚିକିତ୍ସାଳୟରେ ରୋଗୀଙ୍କୁ ଫଳ, ବିସ୍କୁଟ ଏବଂ ଶୁଖିଲା ଖାଦ୍ୟ ବଣ୍ଟନ କରାଯାଇଛି। ଆଜି ସକାଳେ ଠାକୁରଙ୍କ ଜନ୍ମ ଜୟନ୍ତୀର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଆୟୋଜିତ କରାଯାଇଛି। ସକାଳୁ ସ୍ୱତନ୍ତ୍ର ପୂଜାର୍ଚ୍ଚନା ପରେ 9 ଘଟିକା ସମୟରେ ଡାକ୍ତରଖାନାରେ ରୋଗୀଙ୍କୁ ଫଳ ବଣ୍ଟନ କରାଯାଇଛି। ଏହି କାର୍ଯ୍ୟକ୍ରମରେ ପ୍ରଫୁଲ୍ଲ ଚନ୍ଦ୍ର ଗିରି, ଗଣପତି ମହାନ୍ତ, ଯାଜକ କର୍ମୀ ଦେବେନ୍ଦ୍ରନାଥ ମହାନ୍ତ, ଗୁରୁଭ୍ରାତା ଚତୁର୍ଭୁଜକର, ରଣଜିତ ପୁଥାଳ, ଅଭିମନ୍ୟୁ ସାହୁ, ସୁକାନ୍ତିକର, ବଉଳ ମହାନ୍ତ, ସବିତା ମହାନ୍ତ, ଡାକ୍ତରଖାନାର ହେଡ୍ କ୍ଲର୍କ ଅର୍ଚ୍ଚନା ଦାସ, ମୁଖ୍ୟ ଷ୍ଟାଫ୍ ଅର୍ଚ୍ଚନା ରାଉତ ପ୍ରମୁଖ ସହଯୋଗ କରିଥିଲେ। ସନ୍ଧ୍ୟା ସମୟରେ ମାତୃ ସମ୍ମିଳନୀ ଏବଂ ସତ୍ସଙ୍ଗ ସହିତ ପ୍ରସାଦ ସେବନ କାର୍ଯ୍ୟକ୍ରମ ରହିଥିବା ସୂଚନା ସତ୍ସଙ୍ଗ ତରଫରୁ ଦିଆଯାଇଛି। କରଞ୍ଜିଆରୁ ଜିତେନ୍ଦ୍ର ରାଜଙ୍କ ରିପୋର୍ଟ, ଦ ଓଡ଼ିଶା ପୋଷ୍ଟ।
ଭାଇ, ସେଇଠି ଗୋଟେ ନିଅ ଭାଇ।
ଚଳିବ ନା ଦିଦି, ସବୁ ଚଳେ। ପିଲାମାନଙ୍କୁ ପଇସା
ପଇସା ଦରକାର ନାହିଁ ଆଉ।